ଭଦ୍ରକଜ଼ିଲ୍ଲାର ଦୁଇଟି ଥାନାକୁ ଉଦଘାଟନକରିଛନ୍ତି ମୁଖ୍ୟମନ୍ତ୍ରୀ। ପୀରହାଟ ଓ ସାବରଙ୍ଗ ଫାଣ୍ଡିକୁ ନୂତନ ଭାବେ ଥାନା ଘୋଷଣାକରାଯାଇଛି। ଏହାକୁ ଆଜି ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ଥାନା ଭାବେ ଉଦଘାଟନ କରିଥିଲେ। ପୂର୍ବରୁ ପୀରହାଟ ଚାନ୍ଦବାଲି ଥାନା ଅଧୀନରେ ରହିଥିଲା ବେଳେ ସାବରଙ୍ଗ ଫାଣ୍ଡି ଗ୍ରାମାଞ୍ଚଳ ଥାନା ଅଧୀନରେ ରହିଥିଲା, ଯାହାକି ଉକ୍ତ ଫାଣ୍ଡି ଅଞ୍ଚଳରେ ବହୁ ଲୋକ ଉକ୍ତ ଥାନା ଉପରେ ନିର୍ଭର କରିଥାନ୍ତି। କିନ୍ତୁ ନୂତନ ଭାବେ ସାବରଙ୍ଗ ଥାନା ଉଦ୍ଘାଟନ ହେଲା ପରେ ଉକ୍ତ ଅଞ୍ଚଳରେ 10ଟି ପଞ୍ଚାୟତର 46 ଗ୍ରାମକୁ କଭର କରାଯିବ। ଫାଣ୍ଡିଗୁଡ଼ିକ ଥାନା ଘୋଷଣା ହେବା ପରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଭଦ୍ରକର ସାଂସଦ, ବିଧାୟକ, ଆରକ୍ଷୀ ଅଧୀକ୍ଷକ, ଜିଲ୍ଲାପାଳଙ୍କ ସହ ବହୁ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ।
May I now request Honorable Chief Minister to kindly inaugurate this police station digitally. May I now request Honorable Chief Minister to kindly address the officers.
ଭଦ୍ରକବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଯେଉଁ ଏଠି ଯେଉଁ ହେଲା ଥାନାର ସାବରଙ୍ଗ ଥାନା, ତାହା ଆଜି ନିହାତି ଏକ ଖୁସିର ଦିନ ଏ ଅଞ୍ଚଳ ପାଇଁ। ଆପଣମାନଙ୍କୁ ମୁଁ ଜଣାଇଦେବାକୁ ଚାହୁଁଛି, ମୁଁ ହୋମ୍ କମିଟିରେ ଅଛି ଏବଂ ବର୍ଷେ ପୂର୍ବରୁ ସାବରଙ୍ଗକୁ ଥାନା କରାଯାଉ ବୋଲି ଆମେ ହୋମ୍ କମିଟିର କଥାଟା ପକାଇଥିଲୁ। ଯାହା ହଉ, ତାକୁ ତର୍ଜମା କରି ଡିଜିପି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାବରଙ୍ଗ ଥାନା ଆଜି ଇନାଗୁରେସନ୍ ହେଇଛି। ତ ଏଇଟା ଏ ଅଞ୍ଚଳବାସୀଙ୍କ ପାଇଁ, ଲୋକମାନଙ୍କର ଯେଉଁ ନ୍ୟାୟ ସୁରକ୍ଷା ଦେବା ପାଇଁ ଏ ଥାନାଟି ନିହାତି ଆବଶ୍ୟକ ଥିଲା ଏବଂ ଏ ଭଦ୍ରକ ପାଇଁ, ଏଇ ସାବରଙ୍ଗ ଅଞ୍ଚଳ ପାଇଁ ଗୋଟେ ଅତି ଆନନ୍ଦର ଆଜି ଦିନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ସାବରଙ୍ଗ ଥାନାକୁ ଉଦ୍ଘାଟନ କଲେ, ଆପଣ ମଧ୍ୟ ଦେଖନ୍ତୁ କାଟି ଏବଂ ଉପର କାଟି କଲେ, କ'ଣ କହିବେ?
ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆଜି ଆମ ଭଦ୍ରକଜ଼ିଲ୍ଲାର ଦୁଇଟି ଥାନା ନୂତନ ଥାନା ଉଦ୍ଘାଟନ କରାଗଲା, ଗୋଟେ ପୀରହାଟ ଠାରେ ଆଉ ଗୋଟେ ସାବରଙ୍ଗ ଠାରେ। ଆମେ ଆମର ବିଧାୟକ ସଞ୍ଜୀବ ମଲ୍ଲିକ ଉପସ୍ଥିତ ଅଛନ୍ତି, ମୁଁ ମଧ୍ୟ ସାଂସଦ ଭାବରେ ସାବରଙ୍ଗ ଥାନାଠାରେ ଉପସ୍ଥିତ ଅଛି। ନୂତନ ଥାନା ଆଜି ଉଦ୍ଘାଟନ କରାହେଲା। ଆମର ଜିଲ୍ଲାପାଳ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ, ଏସ୍ପି ମହୋଦୟ ଉପସ୍ଥିତ ଥିଲେ। ଆମର ଯିଏ ଅଛନ୍ତି ଭାଇମାନେ ଏଠି ଥାନା ବାବୁମାନେ, ପୋଲିସ ବାବୁମାନେ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ଏ ଯେଉଁ ଗ୍ରାମାଞ୍ଚଳରେ ସେମାନେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଭଲ ଭାବରେ ଇଏ କରିପାରିବେ, ଠିକ୍ ଭାବରେ ଉପଯୁକ୍ତ ସେବା ଦେଇପାରିବେ। ଗ୍ରାମାଞ୍ଚଳ ଆମର ମା ଭଉଣୀମାନଙ୍କୁ, ଆମର ଯିଏ ଅଛନ୍ତି ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ ଉପଯୁକ୍ତ ସେବା ଦେଇପାରିବେ। ଆଉ ଯେଉଁ ମହାମାରୀ ଟାଇମ୍ରେ ଆମର ଯେଉଁ ଓଡ଼ିଶା ପୋଲିସ, ତାଙ୍କର ଯେଉଁ ଉତ୍ସର୍ଗୀକୃତ ମନୋଭାବ, ତ୍ୟାଗ ନିଷ୍ଠା ବଳରେ ସେମାନେ ଆଜି ଓଡ଼ିଶାକୁ ଜିତି ପାରିଛନ୍ତି, ମହାମାରୀକି ଜିତି ପାରିଛନ୍ତି। ସେଥିପାଇଁ ସାଂସଦ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ପରେ ତ ପଞ୍ଚାୟତ କମିଯିବା ଦ୍ୱାରା ପୀରହାଟ ଥାନା ସେ ଆବଶ୍ୟକତା ମଧ୍ୟ ଲୋକଙ୍କର ପୂରଣ କରିପାରିବ ଏବଂ ମୁଁ ଆଶା କରୁଛି ପୀରହାଟ ଥାନା ଦକ୍ଷତାର ସହିତ କାମ କରିବ ଏବଂ ଏ ଯେଉଁ 11ଟି ପଞ୍ଚାୟତକୁ ନେଇକି, 12ଟି, ସରି, 12ଟି ପଞ୍ଚାୟତକୁ ନେଇକି ଗଠନ କରାଯାଇଛି ଥାନା, ନିଶ୍ଚିତ ଭାବରେ ଏ ଅଞ୍ଚଳର ଜନସାଧାରଣଙ୍କର ଆକାଂକ୍ଷା ଓ ଆଶାକୁ ପୂରଣ କରିପାରିବ।